3 ଦିନ ପରେ ୭ଟି ଶବ ତଳୁ ମିଳିଲା ଜୀବିତ ଭାଇ। ମୃତ୍ୟୁ ସହ ଲଢ଼ି ଶବ ତଳୁ ବାହାରିଛି ଜୀବନ ନେଇ ଭାଇ। ଏହା ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟଚକିତ, କାରଣ ମୃତ ଭାବି ଶବ ସହ ଫୋପାଡ଼ି ଦିଆଯାଇଥିଲା। ଏହି ରେଳ ଦୁର୍ଘଟଣା ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଆଉ ଏହି ଦୁର୍ଘଟଣାକୁ ନେଇ ଏବେ ପୀଡ଼ିତଙ୍କ ଦରଦଭରା କାହାଣୀ ସବୁ ସାମ୍ନାକୁ ଆସିବାରେ ଲାଗିଛି। ଏଥିମଧ୍ୟରୁ ଗୋଟିଏ କାହାଣୀ ହେଉଛି 10 ବର୍ଷୀୟ ଜଣେ ଶିଶୁର, ଯିଏକି ଆଶ୍ଚର୍ଯ୍ୟଜନକ ଭାବରେ ବଞ୍ଚିଯାଇଛି। ବାଲେଶ୍ୱର ଭୋଗରାଇର ଏହି 10 ବର୍ଷର ବାଳକ ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ 7 ଗୋଟି ଶବ ତଳେ ଫସି ରହିଥିଲା। ତାର ମୁଣ୍ଡ ଓ ମୁହଁରେ ବହୁତ କ୍ଷତଚିହ୍ନ ରହିଛି। ଶନିବାର ଗ୍ରାମବାସୀଙ୍କ ସାହାଯ୍ୟରେ ତାର ବଡ଼ ଭାଇ ତାକୁ ଉଦ୍ଧାର କରିବାରେ ସମର୍ଥ ହୋଇଥିଲା। ପଞ୍ଚମ କ୍ଲାସରେ ପଢୁଥିବା